ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ଆଜି ଉଠିଛି ପଡ଼ିଛି ବିଧାନସଭା। କଂଗ୍ରେସ ସଦସ୍ୟମାନେ ଗୃହ ଭିତରେ ହଙ୍ଗାମା କରିଥିବା ବେଳେ ବିଧାନସଭା ବାହାରେ ପ୍ରତିକ୍ରିୟା ରଖିଛି ବିଜେଡି। ସବୁଠାରୁ ବଡ଼ କଥା ହେଉଛି, ଦଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ ବୋଲି କହିଛନ୍ତି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ୟୁପି ପୋଲିସ ଓ ପ୍ରଶାସନ ଯୋଗୀ ସରକାରଙ୍କର ହାତ ବାରିସି ସାଜିଛି। ଦୁଷ୍କର୍ମ ପରି ସମ୍ବେଦନଶୀଳ ପ୍ରସଙ୍ଗରେ ବାରମ୍ବାର ବିବୃତ୍ତି ବଦଳାଉଛନ୍ତି ଜିଲ୍ଲାପାଳ। ତେଣୁ ଦଳିତ ଯୁବତୀଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଦାବି କରିଛି ବିଜେଡି। ନ୍ୟାୟ ନ ମିଳିଲେ ଦଳ ରାଜରାସ୍ତାକୁ ଓହ୍ଲାଇବ, ଏପରିକି ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଏଇଭଳିଆ ଗୋଟେ ଦଳିତ ମହିଳାକୁ ଯେପରି ଭାବରେ ଗଣବଳାତ୍କାର କରାଗଲା, ତାକୁ ଯେପରି ଅମାନବୀୟ ଭାବରେ ତାର ମୃତ୍ୟୁ ହେଲା, ସେହି ସମୟରେ ନିଜେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ନାଇଁ, ଆମେ ବଡ଼ିକୁ ପୋଡ଼ା ଯାଇନି, ଆମେ ସେଇ ବଡ଼ିକୁ ପ୍ରିଜର୍ଭ ରଖିଛୁ ଏବଂ ଅନ୍ୟ ବଡ଼ିକୁ ଦିଆହେଇଛି ଏବଂ ତୁମେ ଯଦି ଏଇଠି ରହିପାରିବ ତାହେଲେ ଷ୍ଟେଟମେଣ୍ଟ ବଦଳାଅ, ନହେଲେ ତ ଏଇଠି ରହିପାରିବନି। ଏଇଭଳିଆ ପ୍ରଭାବିତ କରାଯାଉଛି ଏବଂ ଏ ପ୍ରଶାସନ ଯେପରି ମୋଦି ସରକାରର, ଯୋଗୀ ସରକାରର ହାତବାରିସି ଭାବରେ ସେଇଠି କାମ କରୁଛନ୍ତି, ମୁଁ ଦୃଢ଼ ଭାବରେ ୟାକୁ ନିନ୍ଦା କରୁଛି। ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ହାତବାରିସି ଭାବରେ କାମ କରି ଗୋଟିଏ ମହିଳାକୁ ନ୍ୟାୟ ଦେବାରେ ଏତେ ସେମାନେ ହଇରାଣ ହରକତ କରୁଛନ୍ତି। ଆଜି ଗଣବଳାତ୍କାରରେ ମହିଳାଟା ଏତେ ଅମାନବୀୟ ଭାବରେ ତାର ମୃତ୍ୟୁ ହେଲା, ତାର ପରିବାରକୁ ଆଜି ସେଇଠାରେ ରହିପାରିବା ପାଇଁ ମଧ୍ୟ ଦିଆଯାଉନି, ତାକୁ ଏତେ ହଇରାଣ ହରକତ କରାଯାଉଛି। ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ପ୍ରତିବାଦ କରୁଛି ଏବଂ ପ୍ରଶାସନ ହାତବାରିସି ନ ହୋଇ ସେ ମହିଳାକୁ ନ୍ୟାୟ ଦେବାରେ ତାଙ୍କର କାମ କରନ୍ତୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହେଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ ପରବର୍ତ୍ତୀ ସମୟରେ।
ଏପଟେ ବିଧାନସଭା ଭିତରେ ହଙ୍ଗାମା କରିଛନ୍ତି କଂଗ୍ରେସ ସଦସ୍ୟ। ମୋଦି ଏବଂ ଯୋଗୀଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ହାଥରସ ଗଲାବେଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପୋଲିସ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଛି, ତା ବିରୋଧରେ ସ୍ଲୋଗାନ ଦେଇଛନ୍ତି କଂଗ୍ରେସର ସଦସ୍ୟ। ଗୃହର ମଧ୍ୟଭାଗକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ହଙ୍ଗାମା କରିଛନ୍ତି। ଯୋଗୀଙ୍କ ଇସ୍ତଫା ଦାବି କରିବା ସହିତ ରାହୁଲ ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ନାଁରେ ଜିନ୍ଦାବାଦ ପକାଇଛନ୍ତି କଂଗ୍ରେସ ବିଧାୟକ। ଗୃହରେ ଏ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ରାହୁଲ ଗାନ୍ଧୀଙ୍କୁ ପୁଲିସ ମାଡ଼ ମାରିବା ଏବଂ ଠେଲିଦେବା ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। ତେବେ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା ଫଳରେ ଗୃହକୁ ବାରମ୍ବାର ମୁଲତବୀ ରଖିବା ପରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ହାଥରସ ଗଲାବେଳେ 2 ଦିନ ତଳେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକାଇଥିଲା ପୋଲିସ। ଏପରିକି ପୋଲିସର ଠେଲାପେଲା ଭିତରେ ରାହୁଲ ଗାନ୍ଧୀ ତଳେ ପଡ଼ିଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଗଣମାଧ୍ୟମଠାରୁ ଆରମ୍ଭ କରି ନେତା କାହାରିକୁ ଦିଆଯାଉ ନାହିଁ। ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଦୁର୍ବ୍ୟବହାର, ଅସମ୍ମାନକୁ ନେଇ କଂଗ୍ରେସ ଗୃହ ଭିତରେ ଆଜି ସ୍ଲୋଗାନ ଦେଇଛି। ଗତକାଲି ରାଜରାସ୍ତାରେ ମଧ୍ୟ ୟୁପି ପୁଲିସର ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀମାନେ। ଆଜି ଗୃହ ଭିତରେ ଏ ପ୍ରସଙ୍ଗ ଉଠିଛି। ଗୋଟିଏ ପଟେ ବିଜେଡି ହାଥରସ ଘଟଣାକୁ, ଦଳିତ ଯୁବତୀଙ୍କୁ ଗଣବଳାତ୍କାରକୁ, ତାଙ୍କର ମୃତ୍ୟୁକୁ, ପୁଲିସ ଆଉ ପ୍ରଶାସନ ଯେମିତି ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରୁଛନ୍ତି ତାକୁ, ଏପରିକି ମୋଦି ଆଉ ଯୋଗୀ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛି। ଅନ୍ୟପକ୍ଷରେ କଂଗ୍ରେସ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ପୁଲିସର ଦୁର୍ବ୍ୟବହାର ପ୍ରସଙ୍ଗକୁ ବଡ଼ କରି ଉପସ୍ଥାପନ କରିଛି।
ଗଣବଳାତ୍କାରରେ ମହିଳାଟା ଏତେ ଅମାନବୀୟ ଭାବରେ ତାର ମୃତ୍ୟୁ ହେଲା, ତାର ପରିବାରକୁ ଆଜି ସେଇଠାରେ ରହିବା ପାଇଁ ମଧ୍ୟ ଦିଆଯାଉନି, ତାକୁ ଏତେ ହଇରାଣ ହରକତ କରାଯାଉଛି। ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ପ୍ରତିବାଦ କରୁଛି ଏବଂ ପ୍ରଶାସନ ହାତବାରିସି ନ ହୋଇ ସେ ମହିଳାକୁ ନ୍ୟାୟ ଦେବାରେ ତାଙ୍କର କାମ କରନ୍ତୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହେଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ ପରବର୍ତ୍ତୀ ସମୟରେ। ଏଇଭଳିଆ ଗୋଟେ ଦଳିତ
ଉଭୟ ବିଜେଡି ଆଉ କଂଗ୍ରେସ ହାଥରସ ଗଣଦୁଷ୍କର୍ମ ଘଟଣାକୁ ବିଧାନସଭାରେ ଏକ ପ୍ରମୁଖ ପ୍ରସଙ୍ଗ କରିଛନ୍ତି। ବିଜେଡି ତରଫରୁ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ଦଳିତ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ, ଆବଶ୍ୟକ ପଡ଼ିଲେ ଘଟଣାର ପ୍ରତିବାଦରେ ଦଳ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ସେପଟେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅସମ୍ମାନ, ଅଶୋଭନୀୟ ଆଚରଣ ପ୍ରତିବାଦରେ କଂଗ୍ରେସ ବିଧାୟକମାନେ ମଧ୍ୟ ସ୍ଲୋଗାନ ଦେବା ସହିତ ଘଟଣାର କଡ଼ା ନିନ୍ଦା କରିଛନ୍ତି ଏବଂ ଗୃହ କାର୍ଯ୍ୟ ଚଳାଇବା ସମ୍ଭବପର ନ ହେବାରୁ ବାଚସ୍ପତି ଆଜି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଛନ୍ତି। ହାଥରସ ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଛି। ନିର୍ଭୟା, କାଠୁଆ ଗଣଦୁଷ୍କର୍ମ ପରି ହାଥରସର ଘଟଣା ମଧ୍ୟ ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ହାଥରସ ଘଟଣା ବିଧାନସଭାକୁ କେମିତି ଆଉ କେତେ ମାତ୍ରାରେ ଆଚ୍ଛନ୍ନ କରିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେ ୟୁପିର ଘଟଣା କିଭଳି ଭାବରେ ବିଧାନସଭାରେ ଉଠିଥିଲା, ବିଧାନସଭାରେ ଆଜି ୟୁପିର ତାତି ଦେଖାଯାଇଥିଲା ଏବଂ ଦୁଷ୍କର୍ମ ଘଟଣାରେ କଂଗ୍ରେସର ଆଜି ହଲ୍ଲାବୋଲ କରିଥିଲେ ଗୃହରେ। ଏବଂ ଯେତେବେଳେ ଗୃହ କାର୍ଯ୍ୟ 10ଟା 30ରେ ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସ ସଦସ୍ୟ ତା ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜ ଆସନରେ ଛିଡ଼ା ହେଇଥିଲେ ଏବଂ ସିଧାସଳଖ ଯେଉଁ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ମୋଦି ସରକାର ତା ସହିତ ଯୋଗୀ ସରକାର ହାୟ ହାୟ ବୋଲି ମଧ୍ୟ କଂଗ୍ରେସ ସଦସ୍ୟ ନାରାବାଜି ଦେଇଥିଲେ। ତାପରେ କଂଗ୍ରେସ ସଦସ୍ୟ ସୁର ରାଉତରାୟ କଥା କୁହନ୍ତୁ, ତାରାପ୍ରସାଦ ବାହିନୀ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜା ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ପ୍ରତିବାଦ କରିଥିଲେ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଉପରେ ଯେଭଳି ଭାବରେ ସେଠି ବ୍ୟବହାର କରାଗଲା, ଏହାକୁ ନିନ୍ଦା କରିଥିଲେ ଏବଂ ଯେ ଯୋଗୀ ସରକାର ହାୟ ହାୟ ବୋଲି ଗୃହରେ ଏଭଳି ନାରାବାଜି ଦେଇଥିଲେ। ଗୃହ କାର୍ଯ୍ୟ ଚାଲିପାରିନଥିଲା, ଯାହାଫଳରେ ଗୃହକୁ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଥିଲା। ପୁଣି ଗୃହ ଯେତେବେଳେ ଷ୍ଟାର୍ଟ ହେଇଥିଲା, ପୁଣି ମଧ୍ୟ ସମାନ ସ୍ଥିତି ଦେଖାଯାଇଥିଲା। ମାର୍ଶଲଙ୍କ ସହିତ ମଧ୍ୟ ତାରା ପ୍ରସାଦ ବାହିନୀ ପ୍ରତି ମୁହାଁମୁହିଁ ହେଇଥିଲେ ଏବଂ ସେମାନେ ମଧ୍ୟ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଚାହୁଁଥିଲେ ଏବଂ ଅପ୍ରୀତିକର ହଲ୍ଲା ବୋଲ କରିଥିଲେ କଂଗ୍ରେସ ସମାନ ପ୍ରସଙ୍ଗରେ। ତାପରେ ମଧ୍ୟ ଗୃହକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରାଗଲା। ପୁଣି ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିଲାନି। ବାଚସ୍ପତି ବାଧ୍ୟ ହୋଇ ସର୍ବଦଳୀୟ ବୈଠକ ଡାକିଲେ। ବୈଠକରେ ଆଶା କରାଯାଉଥିଲା ହୁଏତ କିଛି ନିଷ୍କର୍ଷ ବାହାରିବ, ଯେହେତୁ କରୋନା ପାଇଁ ଗୋଟେ କ୍ରାଇସିସ୍ ରହିଛି, ସଙ୍କଟ ରହିଛି, ସମୟ ନାହିଁ ଏବଂ ଅନେକ ପ୍ରସଙ୍ଗ, ଅନେକ ବିଲ୍ ମଧ୍ୟ ଆସିବ। ତେଣୁ ବିରୋଧୀଙ୍କୁ ବୁଝାଇବା ପାଇଁ ମଧ୍ୟ ଚାହିଁଥିଲେ ସର୍ବଦଳୀୟ ବୈଠକ, କିନ୍ତୁ ବିରୋଧୀ ବୁଝିନଥିଲେ। ସର୍ବଦଳୀୟ ବୈଠକ ମଧ୍ୟ ସେଭଳି କିଛି ନିଷ୍କର୍ଷ ବାହାରିଲାନି। ବିରୋଧୀ ପୁଣି ମଧ୍ୟ ଗୃହକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହରେ ମୁଲତବୀ କରାଯାଇଛି 3ଟା ପର୍ଯ୍ୟନ୍ତ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗୃହ ଭିତରେ ଏଭଳି ହଙ୍ଗାମା କରିଥିଲେ କଂଗ୍ରେସ, ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟ ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଥିଲେ ଯେ ଏହି ପ୍ରସଙ୍ଗ ସଂସଦରେ ଉଠାଇ ଆଲୋଚନା କରାଯାଇ ପାରିଥାନ୍ତା, କାହିଁକି ଗୃହର ସମୟକୁ ଅପଚୟ କରାଯାଉଛି? ଅନେକ ମଧ୍ୟ ଇସ୍ୟୁ ରହିଛି, ଅନେକ ବିଲ୍ ମଧ୍ୟ ଆସିବ, ଆଜି ମଧ୍ୟ ମୁଲତବୀ ପ୍ରସ୍ତାବ କୃଷି ସମ୍ପର୍କ ଥିଲା ବୋଲି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ କହିଥିଲେ। କିନ୍ତୁ ସମାନ ପ୍ରସଙ୍ଗରେ ଆମେ ଦେଖିଥିଲୁ ବିଜୁ ଜନତା ଦଳର ଆଭିମୁଖ୍ୟ ଯଦି ଦେଖିବେ, ଗୃହ ବାହାରକୁ ଆସିଥିଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ସିଧାସଳଖ କହିଥିଲେ, ଘଟଣାକୁ ନେଇ ନିନ୍ଦା ପ୍ରକାଶ କରିଥିଲେ, କାହିଁକି ଯୋଗୀ ସରକାର ଚୁପ୍ ଅଛନ୍ତି, କାହିଁକି କଲେକ୍ଟର ଏ ଘଟଣାରେ ଚୁପ୍ ଅଛନ୍ତି, କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? ଏବଂ ଗୋଟିଏ ବଡ଼ ଦିଗକୁ ମଧ୍ୟ ଇଙ୍ଗିତ କରିଥିଲେ ଯେ ପ୍ରସଙ୍ଗକୁ ସାମ୍ନାକୁ ଅଣାଯିବ, ମହିଳାମାନେ ରାଜରାସ୍ତାକୁ ଆସିବେ ଏବଂ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ପ୍ରକୃତରେ ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ, କାହିଁକି ଏଭଳି କଥା କହିଲେ ଯେ ପ୍ରକୃତରେ ଆନ୍ଦୋଳନ କରାଯିବ? ପ୍ରକୃତରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ ନା ମହିଳା ସଂଗଠନ ଆନ୍ଦୋଳନ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଗୃହ ଆଜି ସ୍ୱାଭାବିକ ହୋଇପାରିନଥିଲା ଏବଂ ୟୁପିର ଏଇ ଯେଉଁ ପ୍ରସଙ୍ଗ ବିଧାନସଭାରେ ଆଜି ଉତ୍ଥାପନ ହେଇଥିଲା। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।